ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ଏବେ ଯିବା ମନ୍ଦିର ଦର୍ଶନ କରିବା। ଆମେ ଯିବା ଟିକେ କୁଶାବର୍ତ୍ତ କୁଣ୍ଡ। ସେଠି ଆଗେ ଗାଧୋଇ ତ ଏଠି ସାରିଲୁ, କାହିଁକିନା ସେଠି ଲେଟ୍ ହେବ, ଟିକେ ସୁବିଧା ଫୁବିଧା ହେବ କି ନାହିଁ କପଡ଼ା ଲତା ଚେଞ୍ଜ କରିବା ପାଇଁ। ସେଥିପାଇଁ ଆମେ ଏଠି ବଢ଼ିଆ ୱାସରୁମ୍ ଫାସରୁମ୍ ସବୁ ଦିଆହେଇଛି। ହେଇ ରାତିରେ ହଲ୍ ଲୋକ ଥିଲେ, ସକାଳୁ ସବୁ ସଫା, ସବୁ ଉଠିଗଲେ ପଳେଇ। କିଏ କିଏ ଅଳ୍ପ କେତେ ଜଣ ଅଛୁ। ଆଉ ଆମର ଏବେ ସରିଲା। ଝିଅ ଟିକେ ଲେଟ୍ ଉଠିଲା, ସେଇଠୁ ଆମେ ଟାୟାର୍ଡ଼ ହେଇଯାଉଛୁ ନା, ଆମେ ସମସ୍ତେ ଟାୟାର୍ଡ଼ ହେଇଛନ୍ତି, କିନ୍ତୁ ଝିଅ ଲେଟ୍ରେ ଯେହେତୁ ଉଠିଲା, ସେଇଠୁ ଆମ କାମ ଧାମ ଏଇସା ସରିଲା। ଆମେ ଇଚ୍ଛା ଯିବୁ। ଚାଲ ଯିବା ଠାକୁର ଦର୍ଶନ କରିବା, ଦେଖିବା କ'ଣ କେତେ ଲମ୍ବା ଲାଇନ୍। କହୁଛନ୍ତି ତ ବଡ଼ ଲାଇନ୍ ଲାଗିଛି ବୋଲି, ବହୁତ ଲାଇନ୍। ଦେଖିବା ଆଉ ଚାଲ।
ବର୍ଷା ଏବେ ନାହିଁ ଯଦିଓ କାଲି ରାତିରେ ତ ପ୍ରବଳ ବର୍ଷା ହେଇଥିଲା। ଏବେ ନାହିଁ, କିନ୍ତୁ ଯେମିତି କୁହୁଡ଼ିଟା କାକର ଉଡ଼େ ନା, ସେଇ ଟାଇପ୍ର ଉଡ଼ୁଛି। ଆଉ ଯେହେତୁ ପାହାଡ଼ ପାଖ ଜାଗା, ତ ବାଦଲ ସବୁ ଲାଗିକି ରହିଛି, ପାହାଡ଼ ଗୁଡ଼ା ସବୁ ମାନେ କଭର ହେଇଯାଇଛି, ଦେଖିପାରୁଥିବେ। ଆଉ ପୁରା ବାଦଲ ଗୁଡ଼ାକ ପାହାଡ଼କୁ ଲାଗିକି ରହିଛି, କଭର ହେଇଯାଇଛି। ତ ଫାଇନାଲି ଆମେ ଆସି ତ୍ରୟମ୍ବକେଶ୍ୱର ନଗର ଭିତରେ ମାନେ ପଶିବାକୁ ଆମେ ଯାଉଛୁ। ଏ ଗେଟ୍ ଭିତରକୁ ଆମେ ପଶିଲୁ। ଏ ଲୋକ ସବୁ ଯାଉଛନ୍ତି ଟିକେଟ୍ ପାଇଁ। ଟିକେଟ୍ ପାଇଁ ଏମାନେ ଲାଇନ୍ ଲାଗିବେ। ଭିଆଇପି ପାସ୍ ଆଙ୍କୁ ମିଳିଲେ ୟାଙ୍କର ଜଲ୍ଦି ହେବ। କିନ୍ତୁ ସେଇ ସେମ୍ ଜଲ୍ଦି ଫଲ୍ଦି କିଛି ନାହିଁ। ଅଲଗା ଦିନ ଟିକେ ମେ ବି ଜଲ୍ଦି ହେଇପାରେ। ଏବେ ତୁହାର ପାଇଁ ଭିଡ଼ ପ୍ରବଳ, ଜଲ୍ଦି ଦର୍ଶନ ନାହିଁ। ଆମେ ସେଇଠୁ ଟୀକା ଲଗେଇଲୁ, ଚନ୍ଦନ ତିଲକ ଧରି ଏଠି ସବୁ ଅଛନ୍ତି ଗେଟ୍ ପାଖରେ। ଏଣ୍ଟ୍ରି ଟାଇମ୍ରେ ଆମେ ଲଗେଇ ଲାଗି ଦେବା ପାଇଁ ଭିତରେ ବି ଅଛନ୍ତି। ଆମେ ଆସିକି ତ୍ରୟମ୍ବକେଶ୍ୱର ମନ୍ଦିର ଉତ୍ତର ଦ୍ୱାର ପାଖରେ ଆସି ପହଞ୍ଚିଲୁ, କିନ୍ତୁ ଏଠି ଏଣ୍ଟ୍ରି ନାହିଁ। ହଉ, ଯଦି ଏଠି ଏଣ୍ଟ୍ରି ନାହିଁ, ଭିଡ଼ ପ୍ରବଳ, କାହିଁ ଠିଆ ହେବା? ଚାଲ ଆମେ ପଳେଇବା କୁଶାବର୍ତ୍ତ କୁଣ୍ଡକୁ। କୁଶାବର୍ତ୍ତ କୁଣ୍ଡରେ ଯାଇକିରି ଆମେ ସ୍ନାନ ତ କରିବାନି, କିନ୍ତୁ ପାଣି ଛିଞ୍ଚି ହେବା। ଲେଡ଼ିଜ୍ ଖୁବ୍ କମ୍ ଗାଧଉଛନ୍ତି, କିଏ କେମିତି। ଦେଖନ୍ତୁ, ଏଠି ସବୁ ମାନେ ଲୋକ ସମସ୍ତେ ଅଛନ୍ତି, ପୁଅ ପିଲାମାନେ ଗାଧଉଛନ୍ତି, ଆଉ ସେପଟରେ ବି ଗାଧଉଛନ୍ତି। ତା ଭିତରେ ଟିକେ ମାନେ ଯେଉଁ ଗଭୀର କୁଣ୍ଡ, ଯେଉଁ ଖାଲ, ସେଇଟା ଭିତରେ, ସେଥିପାଇଁ ବ୍ୟାରିକେଡ଼ ଦେଇ ଦେଇଛନ୍ତି। ଆଉ ଇଏ ଯେଉଁ ପାଣି, ଇଏ ସେଇ ଅଣ୍ଟା ପର୍ଯ୍ୟନ୍ତ ପାଣି ହେବ। ଆଉ କିନ୍ତୁ ଆମେ ଖାଲି ପାଣି ଛିଞ୍ଚି ହେଇ ପଡ଼ିଲୁ। ପୁଅ ପିଲା ସବୁ ସେପଟେ ଗାଧଉଛନ୍ତି। ଏଠି ସବୁ ଭୋଗରାଗ, ଯେମିତି ଆମର ଡଙ୍ଗା ଭସା ହୁଏ ନା, ସେମିତି ଏଠି ଦୋନା ଭିତରେ ଆଉ ଫୁଲ, ଦୀପ, ସଞ୍ଜ, ଧୂପ ଏମିତି ଲଗେଇକିରି ଏମିତି ପାଣିରେ ଡଙ୍ଗା ଭସିଲା ଭଳିଆ, ମାନେ ଇଏ ଗଙ୍ଗା ଗୋଦାବରୀ କୁଣ୍ଡ ନା, ତ ଏଠି ଭସଉଛନ୍ତି ଆଉ ପୂଜା କରୁଛନ୍ତି। ଆଉ ତାପରେ ଯେହେତୁ ମୋର କାଲି ଉପାସ ଥିଲା ଜନ୍ମାଷ୍ଟମୀ ପାଇଁ, ମୁଁ ଖାଏନି କିଛି। ଆଉ ସକାଳୁ ଟିକେ ଖାଇବା କ'ଣ ହାଲକା ଫୁଲକା ଖାଇବି, ହେଭି ଖାଇବିନି କିଛି। ବୁବୁଲି ଏଠି ଜମା ଖାଉନଥିଲା। ମୁଁ ତାକୁ ବହୁତ କଷ୍ଟରେ ବୁଝେଇକି 2-3 ଚାମଚ ମାତ୍ର ଶାଗୁ ଉପମା ଖୁଆଇଦେଲି। ମୁଁ ଶାଗୁ ଉପମା ଟିକେ ଖାଇଲି। ତାପରେ ଆସିଲା ବେଳକୁ ଏଠି ବଡ଼ ବଡ଼ ଦୁଇଟା ଥୁଆ ହେଇଥିଲା କାଠ ଗରିଣ୍ଡା ଭଳିଆ। ଇଏ ହେଉଛି ରାମକନ୍ଦ। ମୁଁ ତ ଜାଣେନି ଏ ରାମକନ୍ଦ ବୋଲି। ଆମେ ପଚାରିଲୁ ଇଏ କ'ଣ ନା ରାମକନ୍ଦ, ଆକୁ ଖାଆନ୍ତି କନ୍ଦମୂଳ ଭଳିଆ। ଇଏ 20 ଟଙ୍କାରେ 3 ପିସ୍ ଆମକୁ ଦେଇଥିଲେ। ତାପରେ ଆମେ ଆକୁ ଖାଇଲୁ। ତାପରେ ଆମେ ଆଉ 20 ଟଙ୍କାରେ ମଗେଇଲୁ, ଆମକୁ 4 ପିସ୍ ଲେଖା ଦେଇଥିଲେ। ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଦେଉଛନ୍ତି, ପୁରା ପତଳା ପତଳା ଲେୟାର କାଟି ଦେଉଛନ୍ତି। ଆଉ
ଆଖୁ ଭଳିଆ ଲାଗୁଛି। ଆଖୁ ଟେଷ୍ଟ ଯେମିତିଆ, ରସଟା ଚୋବେଇ ଢୋକଲେ ଯେମିତି ଲାଗେ, ସେମିତି ଲାଗୁଛି। ନଡ଼ିଆ ଭଳିଆ ଚୋବେଇ ଖାଇବ। ମିଠା, ପ୍ରବଳ ମିଠା, ଆଖୁ ଭଳିଆ, ମାନେ ତା ଖୁସବୁଟା, ଟେଷ୍ଟ ଭଲ, ମିଠା। ଆଉ ଚାଲ
କହିଲା ଅନବା। ତାପରେ ଆମେ କାଳ ବିଳମ୍ବ ନକରି ପାସ୍ ନେବା ପାଇଁ ଆସିଲୁ, କାରଣ ଫ୍ରିରେ ଠିଆ ହେଲେ 8-10 ଘଣ୍ଟା ଲାଗିବ ବୋଲି ଲାଇନ୍ କହୁଛନ୍ତି। ସେଥିପାଇଁ ଆମେ ଏଠି ଟିକେଟ୍ ପାଇଁ ଆସିଥିଲୁ। ଦେଖ, ଟିକେଟ୍ କାଉଣ୍ଟର ଯାଇ କାହିଁ ସେ ବିଲ୍ଡିଂ ଭିତରକୁ ପୁରା କେତେ ବାଟ ପର୍ଯ୍ୟନ୍ତ ରାସ୍ତା, କେତେ ଲମ୍ବା ଲାଇନ୍ ଏଠି ଲାଗିଛନ୍ତି ଟିକେଟ୍ ପାଇବା ପାଇଁ।
ଟିକେଟ୍ ପାଇଁ ଏଠି ଘଣ୍ଟାଏ କ'ଣ 2 ଘଣ୍ଟା ଉପରେ ଲାଗିବ, 3 ଘଣ୍ଟା ଲାଗିବ ଟିକେଟ୍ ପାଇଁ। ପୁଣି ଏଠୁ ଟିକେଟ୍ ପାଇ ଯାଇକି ପୁଣି ଟିକେଟ୍ ବାଲା ସାଙ୍ଗେ ଲାଇନ୍ ଲାଗିବା ପରେ ଏଠି ଆଉ 2-3 ଘଣ୍ଟା। ତାଠୁ ଭଲ ଜେନେରାଲ ଲାଇନ୍ ଲାଗିବ, କ'ଣ ଅସୁବିଧା ଅଛି? ପଇସା ପଇସା ବି ରହିବ, ଟାଇମ୍ ତ ସେଇ ଆମେ ଆଉ କ'ଣ ଅଛି ଅସୁବିଧା ଅଛି? 200 ଟଙ୍କା ପର ପର୍ସନ୍ ଟିକେଟ୍ କରିବ, ପୁଣି ଲାଇନ୍ ଲାଗିବ, ଲାଭ କ'ଣ ଅଛି? ଲେଟ୍ ହଉ, ଏମିତି ତ ଲେଟ୍ ହେବ, ସେମିତି ଲେଟ୍ ହେବ। ପଇସା ଦେଲେ ହଁ ଜଲ୍ଦି ହୁଅନ୍ତା, ଜଲ୍ଦି ତ ହେବନି। ପୁଣି କାହିଁକି ଟିକେଟ୍ କରିବି ବେକାର, ପୁଣି ଗୋଡ଼ ଭାଙ୍ଗି ଠିଆ ହେବ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ପୁରା ପାହାଡ଼ ସେପଟରୁ ବି ଲୋକ ଅଛନ୍ତି। ଆଉ ଏଇଟା ମଝିଆ ମଝି ଆମେ ଅଛୁ। ଆଗକୁ ଦେଖ ଲାଇନ୍, ମନ୍ଦିର ଏଠି ଦେଖା ବି ଯାଉନି। ମନ୍ଦିର ଆହୁରି କେତେ ଆଗକୁ, ସେପଟରେ ବାଙ୍କରେ ବୁଲିଗଲେ।
ଏଠି ମା ଝିଅ ବସିଲୁ, ତା ବାପା ଗଲେ ଠିଆ ହେବେ। ଆଉ
ବାବୁ ଆମର ପୁରା ପାହାଡ଼ ଯାକେ ଯାଇଛନ୍ତି, ସେଠି ଲାଷ୍ଟ ରହିବେ। ଆଉ କ'ଣ କରିବେ? ଆଉ ଲାଇନ୍ ଯେଉଁଠି ସରିଥିବ ସେଠି ରହିବେ। ସେଇଠୁ ଏପଟେ ଦେଖ, ପଛପଟରେ ଏଇସବୁ ଟିକେଟ୍ ବାଲାଙ୍କ ଲାଇନ୍। ଆଗରେ ଏପଟରେ ଆମର ଫ୍ରି ଲାଇନ୍, ପଛପଟରେ ଟିକେଟ୍ ବାଲା ବି ଲାଇନ୍ ଲାଗିଛନ୍ତି। ଏଠି ବି ଏଇ ଶିବଙ୍କ ମନ୍ଦିର, ଜୁନେ ମହାଦେବ ମନ୍ଦିର ଲେଖା ହେଇଛି। ଆଉ
ଘଣ୍ଟାଏ ଉପରେ ହେଲା ଯାଏଁ ଲାଇନ୍ ଲାଗିଛନ୍ତି, ଏପର୍ଯ୍ୟନ୍ତ ଆମ ଯାକେ ଆସିନାହାନ୍ତି। ଅଲଗା ଟାଇମ୍ରେ, ଫ୍ରି ଟାଇମ୍ରେ ଆସିବ, ବୁଲିବ, ବସିବ, ଭଲକି ଦେଖିବ, ପୂଜାପୂଜି କରିବ, ଭଲ ମନ୍ଦ ଯିବ। ଏ ଓକେଜନ୍ ଟାଇମ୍ରେ ଆଇଲେ ଏଇଭଳିଆ ଆଉ ପ୍ରବଳ ଭିଡ଼।
ଏଠିକାର ଲୋକ କହୁଛନ୍ତି ଶନିବାର, ରବିବାର, ସୋମବାର ଆସିବନି, ଅଲଗା ଦିନ ଆସିବ। ହଁ, ଆଉ ଯିଏ ଆଗରୁ ଆସି ଦର୍ଶନ କରି ଯାଇଛନ୍ତି ସିଏ ଭଲସେ କରିଥିବେ ଦର୍ଶନ, ଆଉ ନହେଲେ ଯିଏ ପରେ ଆସିବେ ସିଏ ବି କରିବେ।
ବସିବ ଯା। ହଁ, କିଏ? ହଁ, ସେ ଆଗରେ ମୁଁ ଯେଉଁଠି ବସିଥିଲି।
ଯା ବସିବ ଯା, ଏଇ ଯାଉନ ବସିବ ଏଠି। 2 ଘଣ୍ଟା ହେଲେ ବାବୁ ଆମର ଛିଡ଼ା ହେଇଥିଲେ, ତାଙ୍କର ଅଣ୍ଟା ଦରଜ ହେଇଯିବଣି। ମୁଁ କହିଲି ଯାଅ ତମେ ବସିବ, ଆଉ ମୁଁ ଟିକେ ଛିଡ଼ା ହେଉଛି। ଆଉ ଏଇଆଡ଼େ ଏମାନେ ବାପା ଝିଅ ଯାଇକିରି ମକା, ସିଝା ମକା ଆଣିକି ଆସିଲେଣି। ଆଉ ସମସ୍ତେ ଏମିତି ଲାଇନ୍ରେ ରହିକି ସକାଳୁ ଠିଆ ହେଲେ ଆଉ ଭୋକ କରିବନି? ଆମେ ବି ସେଇ ଟିକେ ଶାଗ ଉପମା ଟିକେ ଟିକେ ଖାଇକି ଆସିଥିଲୁ, ଭୋକ ହେଲେ। ସମସ୍ତେ ମକା କିଣିକି ଖାଉଛନ୍ତି, ଆଉ ନହେଲେ କାକୁଡ଼ି, ତରଭୁଜ, ଯାହା ସବୁ ସାଇଡ଼୍ରେ ଠେଲା ବାଲା ଅଛନ୍ତି, କିଣି କିଣି ଖାଉଛନ୍ତି। ଆଉ 2ଟା ବାଜିଲେ ଆଜି ସକାଳୁ ଛିଡ଼ା ହେଇଛନ୍ତି ଲୋକ, ଖାଉଛୁ। ଆଉ ଆମେ ବି ଟିକେ ଟିକେ ମକା ଖାଇଲୁ, ପୁଣି ହାତ ଫାତ ଧୋଇକିରି ଭୋଗ ଧରିକିରି ଆଗକୁ ଚାଲିଲୁ। ଗୁଗୁଲ ଦେଖନ୍ତୁ, ଟିକେ ତରଭୁଜ ନ ଖିଆଇଲେ ହେବନି, ତାର ଫେଭରାଇଟ୍ ଜିନିଷଟା। 2 ଦିନ ହେଲା ଓଦା ପଟା ହେଇକିରି ଏଠି ଏପଟ ସେପଟ ହେଉଛି, ଏ ପାଣି ସେ ପାଣି, ତଥାପି ସେ ତରଭୁଜ, ଆଇସ୍କ୍ରିମ୍ ଏମିତି ସବୁ ଖାଉଛି। ତ ସାଙ୍ଗମାନେ, ଫାଇନାଲି 4 ଘଣ୍ଟା ଠିଆ ହେଇ ହେଇକିରି ମନ୍ଦିର ବ୍ୟାରିକେଡ଼ ଭିତରେ ଆମେ ପଶିଲୁ। ଇଏ ହେଉଛି ଲୁହା ବ୍ୟାରିକେଡ଼। ଆ ପରେ ପୁଣି ହେଇ ପଡ଼ିଲା ପୁଳାଏ ଖଣ୍ଡେ ଏକାଥରେ ଷ୍ଟିଲ୍ ବ୍ୟାରିକେଡ଼। ଏଇଠି ଖାଲି ଏପଟ ସେପଟ ହଉ 2 ଘଣ୍ଟା ହେଲା।
ଫାଇନାଲି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ।
ଝିଅଟା ମୋର ଟୋଟାଲ ତଳେ ଓହ୍ଲଉନି ନା ଠିଆ ହଉନି ନା ଚାଲୁନି, ଖାଲି କହୁଛି ମୋତେ କାଖ। ସକାଳୁ ସେ କାଖ ହେଇଛି ଆସିକିରି 2ଟା ବା 3ଟା ବାଜିଲାଣି। ତ ସାଙ୍ଗମାନେ, ବହୁତ ଭିଡ଼ ଯୋଗୁଁ ମାନେ ଭିଡ଼ିଓଟି ଭଲସେ କରିହେଲାନି। ତଥାପି ମନ୍ଦିର ଭିତରକୁ ପଶିଲା ବେଳେ ନନ୍ଦୀକୁ ଫୁଲ ମାନେ ପତ୍ର ଚଢ଼େଇଲା ବେଳେ ଭିଡ଼ିଓଟି ହେଇପାରିଥିଲା। ବାବୁ ଯେହେତୁ ଫୋନ୍ ଧରିଥିଲେ ଆଉ ସେ ଏତିକି ଭିଡ଼ିଓ ହେଇପାରିଛି। ଆଉ ମୁଁ ବି ଯାହା ହଉ ମାନେ ଏତିକି ସୌଭାଗ୍ୟ, ନନ୍ଦୀଙ୍କୁ ଛୁଇଁକି ବେଲପତ୍ର ଫୁଲ ଚଢ଼େଇ ପାରିଛି, ଦର୍ଶନ କରିପାରିଛି। କିନ୍ତୁ ଠାକୁରଙ୍କୁ ମୁଁ ଯଦିଓ ଭଲସେ ଦର୍ଶନ କରିଦେଇଥିଲି ଟିକେ, ବାବୁ ଭଲସେ ଦର୍ଶନ କରିପାରିନଥିଲେ, ସେଥିପାଇଁ ମନ ଦୁଃଖ କରୁଥିଲେ। ପଛରେ ପୁଣି ତାଙ୍କ ଭଲେଣ୍ଟିୟରକୁ କହିକି ଆଉ ଥରେ ଟିକେ ପଶିଥିଲୁ, ଆଉ ସେତେବେଳେ ଦୁଇ ଜଣ ଯାକ ଭଲସେ ଏକାଥରେ ପୁଣି ଦର୍ଶନ କରିଥିଲୁ। ତ ଏଇଠି ଦେଖେଇ ଦେଉଛି ଜ୍ୟୋତିର୍ଲିଙ୍ଗଙ୍କୁ, ସେମିତି ଦର୍ଶନ ଟିକେ କରିଦିଅନ୍ତୁ। ମୁଁ ଫ୍ରିଜ୍ କରିଦେଇଛି, ଏଇଠି ଫଟୋ ଦେଖିପାରୁଥିବେ, ମୂର୍ତ୍ତି ରଖାହେଇଛି ଜ୍ୟୋତିର୍ଲିଙ୍ଗଙ୍କର, ହେଇ ଦେଖିପାରୁଥିବେ। ଆମେ ନିଜେ ବି ପ୍ରଥମ ଥର ଭଲସେ ସ୍ୱଚକ୍ଷୁର ଦର୍ଶନ କରିପାରିନଥିଲୁ, ପୁଣି ସେଥିପାଇଁ ସେକେଣ୍ଡ ଟାଇମ୍ ଆଉ ଥରେ ଲାଇନ୍ରେ ପଶିଥିଲୁ। ଅଳ୍ପ ବାଟ, ସେଇ ବ୍ୟାରିକେଡ଼ ଭିତରେ ହିଁ ଲାଇନ୍ରେ ପଶିଥିଲୁ। ଭଲେଣ୍ଟିୟରଙ୍କୁ କହିକି କି ଆମେ ଦୂର ବାଟରୁ ଆସିଛୁ, ଆମକୁ ଆଉ ଥରେ ଟିକେ ଦର୍ଶନ ଭଲସେ କରିପାରୁନୁ। ତ ସେଥିପାଇଁ ଭିଡ଼ିଓ ଭଲସେ ଆଣି ହେଲାନି, କାରଣ ବହୁତ ସେଠି ମାନେ ତାଙ୍କ ପୋଲିସ, ଲେଡ଼ିସ୍ ପୋଲିସ ବି ଅଛନ୍ତି, ଜେଣ୍ଟସ୍ ପୋଲିସ ଅଛନ୍ତି। ଜଲ୍ଦି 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 ଖାଲି ଆଖି ପିଛାରିବା ଭିତରେ ହିଁ ସେ ପେଲି ଦେଉଛନ୍ତି, ଧକ୍କା ଦେଇ ଦେଉଛନ୍ତି, ଯାଅ ଯାଅ ଯାଅ। ତ ଚାଲ, ଯାହା ବି ହଉ, ଗୋଟେ ସେକେଣ୍ଡ ପାଇଁ ହଉ ପଛେ ଆମେ ନିଜେ ସ୍ୱଚକ୍ଷୁରେ ଦେଖିଲୁ, ସେଥିପାଇଁ ବହୁତ ଖୁସି। ଠାକୁରଙ୍କୁ ଧନ୍ୟବାଦ, ଦର୍ଶନ ଆମେ କରିଛୁ। କିନ୍ତୁ ଭିଡ଼ିଓଟି ଭଲସେ କରିହେଇନି, ଯେତିକି ଭିଡ଼ିଓ କରିଛି ସେଇଠି ଦେଖିକି ଦର୍ଶନ କରିଦିଅନ୍ତୁ। ଏବେ ବି ବର୍ଷା ପକାଉଛି, ଆମେ ସକାଳୁ ଭିଗି ଭିଗିକିରି ହିଁ ଦର୍ଶନ କଲୁ।
ଭୋଗରାଗ ଫାଇନାଲି ଆମର ସଇଲା ଦର୍ଶନ। 9:50ରୁ କେତେଟା, 3ଟାରେ ଦର୍ଶନ ସଇଲା। ଚିନ୍ତା କର, ଲାଇନ୍ରେ ଲାଗିଛୁ 9:50, 10ଟା ପୂର୍ବରୁ ଲାଇନ୍ରେ ଲାଗିଥିଲୁ। ଯିବା, ଖାଇବା ପିଇବା କରିବା। ବର୍ଷା ବି ସେଠି ଯାଇ ଦେଖ ନା, ବର୍ଷାରେ ଓଦା ହେଇକି ଚାଲିଛି ସମସ୍ତେ।
ତ ସାଙ୍ଗମାନେ, ପକ୍ଷିଆ ଗୋଟେ ଗୋଟେ କିଣି ଦେଇଥିଲୁ, ଗୋଟେକୁ 20 ଟଙ୍କା ନେଇଥିଲା, ଆଣିଥିଲୁ କିଣିକିରି। ସେ କିଛି କାମ ନାହିଁ, ପବନରେ ଉଡ଼େଇ ଦେଉଛି, ଛାଡ଼। ଏପଟେ ଦେଖ, ଲାଇନ୍ ଲାଗିଛନ୍ତି ସବୁ ଭୋଗ ପାଇଁ, ମାନେ ଯେଉଁ ମନ୍ଦିର ଯେଉଁ ଭୋଗ ହେଉଛି ଲଡ଼ୁ, ସେଇ ଲଡ଼ୁ ଏଠି ପ୍ୟାକେଟ୍ ହେଇ ବିକ୍ରି ହେଉଛି। ଏଠି ପୁଣି ଭୋଗ ନେବା ପାଇଁ ସବୁ ଲାଇନ୍ ଲାଗିଛନ୍ତି। ଆମର ବି ବାବୁ ଲାଇନ୍ ଲାଗିକିରି ଭୋଗ ଆଣିକି ଆସିଲେ। ସେଥିରେ 2ଟା ଲଡ଼ୁ ରହୁଛି, 20 ଟଙ୍କା। ସେଇଠୁ ଏମିତି ଯିଏ ଯେତେ ନେଇପାରିବ। ଆଉ ଡବା ସେଥିରେ ମନ୍ଦିର ଭୋଗ ରହୁଛି, ସେଥିରେ ଆଉ ମିଶେଇକିରି ଭୋଗ ଆଣିପାରିବ। ଆମେ ବି ଲାଇନ୍ରେ ରହିକିରି ଏକାଥରେ ମୁଁ କହିଲି ତ ଓଦା ହେଇଛ, ଏକାଥରେ ଭୋଗ ଆଣିକି ଆସ। ଭୋଗ ଆଣିକିରି ଆମେ ବାହାରିକି ଆସିଲୁ ସେଇଠୁ ଯିବା ପାଇଁ, ଖାଇବା ପିଇବା କରିବା। ଆଉ ବର୍ଷା ଦେଖୁନା କେମିତି ଓଦା, ଆଉ କେଡ଼େ କେଡ଼େ ଗୋଡ଼ି ସବୁ ଏଠି ଛିଡ଼ା ହେଇଛି। ଯେହେତୁ ଆମେ ବ୍ୟାଗ୍ ଷ୍ଟାଣ୍ଡରେ ସବୁ ଜୋତା ବ୍ୟାଗ୍ ଫ୍ୟାଗ୍ ସବୁ ରଖିକିରି ଆସିଛୁ, ତ ଖାଲି ପାଦ ଅଛୁ। ଫାଷ୍ଟ ଆମେ ଜୋତା ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଆଗେ ଆଣିଲୁ, ତାପରେ ଆସିଲୁ ଏଠୁ ଗୋଟେ ହୋଟେଲରେ ବସିଛୁ, ସବୁ ଫ୍ରେଶ୍ ଫ୍ରାସ୍ ହେଲୁ ଭଲସେ। ଏଠି ଖାଇବା ପିଇବା ଟିକେ କରିବା, ତାପରେ ଦେଖିବା ଆଉ କେଉଁଠି ଯିବା କି କ'ଣ କରିବା। ଯେହେତୁ ବର୍ଷା ହେଉଛି ଆଉ ଶିରିଡ଼ି ଫିରିଡ଼ି ତ ଗଲା ଭଳିଆ ଲାଗୁନି, ଦେଖିବା କ'ଣ ହେଉଛି। ଆଉ ଖାଇବା ପାଇଁ ଆମେ ମଗେଇଛୁ ସାଧା ମିଲ୍ ମଗେଇଛୁ ଦୁଇଟା, ଆଉ ଖାଇବା। ଆଉ
ଯେହେତୁ 3 ଦିନ ହେଲା ଭାତ ଖିଆ ହେଇନି, ଯେଉଁଦିନ ଘରୁ ବାହାରିକି ଆସିଲୁ ସେଦିନ ବି ଦିନ ସାରା ରୁଟି ଖାଇଥିଲୁ। ପୁଣି କାଲି ତ ଉପବାସ, ସେଇଠୁ ତାପରେ ଫଳମୂଳ ଜଳଖିଆ ପତ୍ର ଏମିତି ଖିଆ ହେଉଛି। ଆଜି ବି ସକାଳୁ ଜଳଖିଆ ଦୁଇଟା ଥାଳି ମଗେଇ ଦେଇଛୁ, ସେଥିରେ ଭାତ ରୁଟି ଏମିତି ମିଶେଇକି ଦେବ ବୋଲି କହିଥିଲା। ଦେଖିବା କ'ଣ ଆଉଛି। ଆଉ ଆମେ ଓଡ଼ିଆ ଲୋକମାନେ ଆମର ହେଉଛି ଭାତ ମେନ୍। ଗରମ ହଉ ପଖାଳ ତ ମେନ୍, ପଖାଳ ନ ହଉ ପଛେ ଗରମ ଭାତ ହଉ ପଛେ ଭାତ ମେନ୍। ଭାତ ନ ଖାଇଲେ 2-3 ଦିନ ଅତି ବେଶୀରେ ଚଳିବ, ତାପରେ ପୁରା ପେଟ ଦେହ ଗରମ ହେଇଯାଉଛି ଆଉ ଦୁର୍ବଳ ଲାଗୁଛି ପୁରା। ଦେଖ, ଆମ ଥାଳି ପଳେଇ ଆସିଲା, ଭାତ ଦେଇଛି ଗୋଟେ ଅଳ୍ପ ଗୋଟେ ପ୍ଲେଟ୍ରେ ଭାତ ଦୁଇଟା ଆସିଛି, ହେଇଯିବ। ଭାତ ଆଉ 3ଟା ରୁଟି, ଗୋଟେ ପାମ୍ପଡ଼, ଡାଲି, କଡ଼ି ବେସନ ଦହିର କଡ଼ି, ଆଉ ଗ୍ରୀନ୍ ମଟର ଆଳୁ ଗୋଟେ ତରକାରୀ, ଆଉ ଗୋଟେ ସୋଲା ଗଜା ମୁଗ, ସେସବୁ ଏମିତି ଗୋଟେ ତଡ଼କା ଟାଇପ୍ର ଗୋଟେ ତରକାରୀ ହେଇଛି, ଆଚାର ଟିକେ। ହଁ, ଭାତ, ରୁଟି, ଡାଲି, ଦୁଇ ପ୍ରକାର ତରକାରୀ, କଡ଼ି, ପାମ୍ପଡ଼, ଆଚାର। ଆଉ
ଭଲ ଅଛି, ଗୋଟେ ଲୋକ ଆରାମସେ ଭଲସେ ଖାଇବା। ଆମ ଭଳିଆ ଲୋକ, ମାନେ ଯେଉଁମାନେ ହାଲକା ଫୁଲକା, ମାନେ ମିଡ଼ିୟମ୍ ଖାଇଲା ଲୋକ। ଆଉ ବେଶୀ ହାଇ ଖାଇଲା ଲୋକ ଯିଏ, ଯେଉଁମାନେ ପେଟ ଲେଖା ଖାଉଥିବେ କଂସ ଭଳିଆ, ତାଙ୍କୁ ତ ଇଏ ହେବନି। 100 ଟଙ୍କା ଲେଖା ଗୋଟେ ଥାଳି। ଆମେ ଦୁଇ ଜଣ ଦୁଇଟା ଥାଳି ମଗେଇଥିଲୁ, କାରଣ ଏତେ ବି ମୁଁ ହେଭି ଖାଇପାରିବିନି। ସକାଳୁ ଏଇ ହାଲକା ଫୁଲକା ଫ୍ରୁଟ୍ସ ଟିକେ ଟିକେ ଖିଆ ହେଉଛି, ମକା ଇଏ ଫିଏ। ତାପରେ ଭାତ ଯେହେତୁ 3 ଦିନ ହେଲା ଖାଇନି ମୁଁ, ଏକାଥରେ ଭାତ ବି ବେଶୀ ଖାଇ ହେବନି। ଆଉ ମୁଁ ସେଥିପାଇଁ କହିଥିଲି ହାଲକା ଫୁଲକା ଖାଇବା, ଆଉ ମୋ ଦେହ ପେଟ କ'ଣ ହେଇଯିବ, ପୁଣି ମୁଁ ଚାଲିପାରିବିନି। ଆଉ ତେଣୁ କରିକିରି ଆମର ଦୁଇଟା ପ୍ଲେଟ୍ ହେଇଯିବ। ବାବୁ କହିଲେ ଭାତ ଖାଇବେନି, ଖାଲି ରୁଟି ଖାଇବେ। ଆଉ ମୋ ଭାତରୁ ଅଧେ, ବାବୁଙ୍କ ଭାତରୁ ଝିଅକୁ ହେଇଯିବ। ଆମେ ଆମ ରୁଟି ଖାଇଦେବୁ, ଆମକୁ ଠିକ୍ ସଫିସିଏଣ୍ଟ ହେଇଯିବ। ତିନି ତିନିଟା ରୁଟି ଦିଆହେଇଛି, ଭାତ ଦିଆହେଇଛି, ଆମ ପାଇଁ ଇଏ ଠିକ୍। ତାପରେ ଆମେ ଏଠି ଆରାମସେ ବସିକି ସମସ୍ତେ ଖାଇଦେଲୁ। ଗୁଗୁଲକୁ ବି ଖୋଇବାକୁ ଦେଇଦେଲି। ତାର ସେ ଭାତ ଡାଲି କଡ଼ି ଖାଇଲା। ଏଇଠି ଟିକେ ମୁଗଟାରେ ପକେଇକିରି ଖାଇବା। ମୁଗ ଆଉ ସୋଲା ଏମିତି ତରକାରୀ ଭଳିଆ କରିକିରି ଆଡ଼େ ଯେଉଁ ଦେଉଛନ୍ତି ମିକ୍ସଚର୍ ପାଓ, ବଡ଼ା ପାଓ ଦେଇ ଦେଉଛନ୍ତି, ଆଉ ଏଇ ତରକାରୀ ଟାଇପ୍ର କରିଦେଉଛନ୍ତି, ମିକ୍ସଚର୍ ଟିକେ ଦେଇ ଦେଉଛନ୍ତି, ସେଇଥିରେ ପକେଇକିରି ଖାଉଛନ୍ତି। କ'ଣ ନା ମିକ୍ସଚର୍ ପାଓ। ଯାହା ବି ହଉ, ଆମର ଖାଇବା ପିଇବା ସାଙ୍ଗମାନେ ସରିଲା। ଏଇଠି ଏମାନେ ବାପ ଝିଅ ପଖିଆ ପିନ୍ଧିଲେଣି, ପଖିଆ ପିନ୍ଧି ଯିବା ଆଉ।
ମେଘ ଛେଚୁଛି, ଝିପି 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 ହେଉଛି। ଆଉ ପଖିଆ ନ କିଣିଲେ ଥଣ୍ଡା ହେବ। ସହଜେ ମୁଣ୍ଡ ଫୁଣ୍ଡ ଧୋଇ ଗାଧା ହେଇଥିଲା, ଥଣ୍ଡା ଚୁଟି କେଶ ହେୟାର ବାଳ ଏପରି ଟାଣିଦେଲା। ଆଉ କ'ଣ କଲୁ ବେ? କମିଗଲା, ଚାଲ, ଇଏ ରହୁନି ଏ ପଖିଆ। ହଟ, ଚାଲ ବା, ଚାଲ।
ତ ସାଙ୍ଗମାନେ, ଏଇଠୁ ମନ୍ଦିରର ଲୁକ୍ଟା ଦେଖ, ବଢ଼ିଆ ଆସୁଛି। ପାହାଡ଼ ପଛରେ ଅଛି। ପାହାଡ଼ ବେଶୀ ପାଖ ବି ନୁହଁ, ଟିକେ ମାନେ ଛଡ଼ା ଅଛି ଯଦିଓ ପୁରା ପାଖରେ ଲାଗୁଛି ନା। ବର୍ଷା ଏବେ ହେଉଛି ତ ବାଦଲ ଗୁଡ଼ାକ ପୁରା ବର୍ଷା ପାହାଡ଼କୁ ଲାଗି ହେଉଛି। ତ ଦେଖ, ଜୁମ୍ କରି ଦେଖାଉଛି, ପୁରା ବଢ଼ିଆ ଭ୍ୟୁ ଆସିଛି ନା। ମାନେ ପାହାଡ଼ ପାଖରେ ମନ୍ଦିର। ଆଉ ସେପଟେ ପଛପଟେ ରାସ୍ତା ଫାସ୍ତା ଅଛି, ରାସ୍ତା ଅଛି, ଗାଡ଼ି ଫାଡ଼ି ବୁଲି ଯାଉଛି। ସେଇପଟରେ ହିଁ ତ ଲାଇନ୍ ଲାଗିଥିଲା ନା, ସେଇପଟରେ ଅଛି। ଆଉ ଏଠି ମାର୍କେଟ ଫାର୍କେଟ ଏଠି ସବୁ ଅଛି, ଆଉ ଦୁଇ ସାଇଡ଼୍ରେ ସବୁ ଦୋକାନ, ଢାବା ଫାବା ସବୁ ଅଛି। ତାପରେ ସାଙ୍ଗମାନେ, ଆମେ ଫାଇନାଲି ଅଟୋ କରିକିରି ଆମେ ଯେଉଁ ହୋଟେଲରେ ରହିଥିଲୁ ସେଠିକି ପଳେଇ ଆସିଛୁ, କାରଣ ବର୍ଷା ଓଦା ଓଦି ହେଇଗଲୁ। ଆଉ ତ ଆମେ ଅଟୋ କରିକିରି ପଳେଇ ଆସିଲୁ ହୋଟେଲ ଯାକେ। ମନ୍ଦିର ପାଖରୁ ଗେଟ୍ ବାହାରକୁ ଆସିବା ପର୍ଯ୍ୟନ୍ତ ଅଟୋ 100 ଟଙ୍କାରେ ଆମକୁ ଆଣି ଛାଡ଼ି ଦେଇଥିଲା। ତାପରେ ଆମେ ଆସି ହୋଟେଲରେ ପହଞ୍ଚେଇଥିଲୁ। ଦୁଇ ଜଣଙ୍କୁ ଦୁଇଟା ଗଦି ଦେଇଛି, ତକିଆ, ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଦେଇଛି ସବୁ। ଆଉ ୱାସରୁମ୍ ଫାସରୁମ୍ ସବୁ ଭଲ ଅଛି ସୁବିଧା।
ଆମେ ପୁଣି କାଲି ରାତିରେ ଯେଉଁ ହଲ୍ରେ ଥିଲୁ, ସେ ହଲ୍କୁ ପଳେଇ ଆସିଲୁ। ଆମେ ଆଜି ରାତି ପୁଣି ଏଇ ହଲ୍ରେ ରହିବୁ। କାଲି ଅଛି ଟ୍ରେନ୍। ଶିରିଡ଼ି ଯାଇଥାନ୍ତୁ, ଯେଉଁ ଭିଡ଼, ଏ ବର୍ଷା ଝିପି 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 ହେଉଛି। ଏଠୁ ଯାଇ ପୁଣି ସିଟି ଗଲା, ପୁଣି ସିଟି କେଉଁଠି ରୁମ୍ ଦେଖେ, ପୁଣି ଦର୍ଶନ ହେବ ନ ହେବ। କାଲି ପାଇଁ ଟ୍ରେନ୍ ଅଛି, ପୁଣି ଲେଟ୍ ହେଉଥିବ, ଆଉ ଯିବୁନି ଶିରିଡ଼ି ଫିରିଡ଼ି, ପରେ କେବେ। ଆଉ ଏବେ ଏଇ ଗୋଟିଏ ଜାଗା ଦର୍ଶନ କରି ଗଲୁ, ସେଇ ଭାଗ୍ୟର କଥା। ପିଲା ତାର ଖେଳୁଛନ୍ତି, ଗୁଗୁଲ ଆମର। ଆଉ ଜଣେ ଦୁଇ ଜଣ ଫ୍ୟାମିଲି ଆସିଛନ୍ତି, ଆସିନାହାନ୍ତି, ସବୁ ଆସିବ। କାଲି ବହୁତ ଲୋକ ଥିଲେ, ପଳେଇଛନ୍ତି, ଆଜି କମ୍ ଲୋକ। ଆମେ ବି ପଳେଇଥାନ୍ତୁ ଆଜି, ଆମର ତ କାଲି ପାଇଁ ଟିକେଟ୍ ହେଇଯାଇଛି, ଆମେ କାଲି ଯିବୁ। ଆଉ ବାହାରେ ଯେମିତି ଲୋକ ଲାଇନ୍ ଲାଗିଛନ୍ତି ଏତେ 2-3 କିଲୋମିଟର ଯାକେ, ଯାହା ହେଲେ ତାଙ୍କର ପୋଲିସ ଫୋଲିସ କି ଭଲେଣ୍ଟିୟର କିଏ ରହିବା କଥା, ସେମିତି କିଛି ନାହିଁ। ପବ୍ଲିକ୍ ତାଙ୍କର ମନ ଇଚ୍ଛା, ଯିଏ କେଉଁଠି ପେଲିଦେଲା, କିଏ କେଉଁଠି ପଶିଗଲା। ସେଇଠି ଆଖି ପିଛୁଳାକେ ଗୋଟେ ଛକ ଭଳିଆ ଅଛି, 100-200 ଲୋକ ପଶିଗଲେ। ଆମେ ସେଠି ଠିଆ ହେଲୁ ଆହୁରି ଘଣ୍ଟାଏ। ଆଉ ଦର୍ଶନ ତ ଖାଲି ସାଙ୍ଗେ ଖାଲି ପେଲୁଛନ୍ତି, ଚାଲ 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 ଚାଲ। ସେ ମନ୍ଦିର ଭିତରେ ବି କ'ଣ ପୂଜାପୂଜି କର୍ମ ବ୍ରାହ୍ମଣ ଫ୍ରାହ୍ମଣ ସବୁ କରୁଛନ୍ତି କି କି ପୂଜା ସବୁ କରୁଛନ୍ତି ଲୋକ। ମନ୍ଦିର ଯେଉଁ ନନାମାନଙ୍କ ଦ୍ୱାରା ବି ପୂଜା କରୁଛନ୍ତି। ସେଇଠୁ ଆମେ କହିଲୁ, ଆମେ ଏତେ ଦୂରରୁ ଆସିଛୁ, ମୁଁ ଟିକେ ଯାହା ଦର୍ଶନ କଲି, ସେ ଜମା ଦର୍ଶନ କରିପାରିନାହାନ୍ତି। ସେ ଗୋଟେ ବଡ଼ ମାନେ ଠାକୁରଙ୍କ ଉପରେ ଗୋଟେ ବଡ଼ ମିରରଟେ ଲଗେଇଛନ୍ତି, ଯେ ତଳୁ ଦର୍ଶନ ନ କରିବ, ଦୂରରେ ଠିଆ ହେଇ ମିରରକୁ ଦେଖିବା। ଆମେ କହିଲୁ ମିରର ଦେଖିବା ଆଉ ସ୍ୱୟଂ ଠାକୁରଙ୍କୁ ଦେଖିବା ଅଲଗା। ସେଇଠୁ ଇଏ ସେଇଠୁ ତାଙ୍କୁ କହିଲେ, ଆଉ ଭଲସେ ଦର୍ଶନ ହେଇନା, ତୁମେ ଆଉଥରେ ଲାଇନ୍ ଲାଗ। ଆମେ ସେଇଠୁ ପୁଣି ଅଳ୍ପ କିଛି ଜଣ ଥିଲେ, ତାଙ୍କ ପଛରେ ଲାଇନ୍ ଲାଗିଲୁ। ତାପରେ ପୁଣି ଦୁଇ ଜଣ ଭଲସେ ଦର୍ଶନ କଲୁ, ସେଇଠୁ ଆସିଲୁ। କାଲି କିନ୍ତୁ ମୁଁ ଭାରି ମନ ଦୁଃଖ କରିଥିଲି। ମୁଁ କହିଲି ଆଉ କ'ଣ ରୁମ୍ ଫୁମ୍ କେଉଁଠି ମିଳୁନି, ଆଉ କ'ଣ କରିବା? ନାସିକ ଗଲେ ପୁଣି ଆସିବୁ କେତେବେଳେ, ଲେଟ୍ ହେବ, କ'ଣ କରିବ? ତଥାପି ଆମେ 10ଟା ପୂର୍ବରୁ ଠିଆ ହେଲୁ, 3ଟା ବେଳେ ଦର୍ଶନ ହେଲା, 3ଟା ବେଳେ ହେଲା। ଆପଣ ସେ ବି ଆମକୁ କହୁଥିଲେ, ଯେଉଁଠି ଫୁଲ ଫୁଲ କିଣୁଥିଲୁ, କହୁଥିଲେ ତୁମେ ନିହାତି 5-6 ଘଣ୍ଟା ଠିଆ ହେବାକୁ ପଡ଼ିବ। ଯାହା ହଉ ହେଲା। ଆଉ ଆମର 12 ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟିଏ ଜ୍ୟୋତିର୍ଲିଙ୍ଗ ଜାଣି ଆମେ ଦର୍ଶନ କଲୁ। ଆଉ ଚାରିଧାମ ଭିତରେ ତ ପୁରୀ ଧାମକୁ ଯାଇଛୁ, ଆଉ କେଉଁଠି ଯାଇନୁ। ତ ଆଶା ଅଛି ଜୀବନରେ 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ସବୁ ଶକ୍ତିପୀଠ ଯିବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଠାକୁରଙ୍କ ଇଚ୍ଛା ରହିଲେ ସେସବୁ ଆଶା ପୂରଣ ହେବ। ଆଶା କ'ଣ, ଏଇସବୁ ମାନେ ମେନ୍ ଇଚ୍ଛା ଆମର। କାହାର ମେନ୍ ଇଚ୍ଛା ଥିବ ଆମେ ଭଲ ଘର କରିବୁ, ଗାଡ଼ି କିଣିବୁ, ବୁଲିବୁ, ଫରେନ୍ ଟ୍ରିପ୍ କରିବୁ, ଇଏ କରିବୁ, ସିଏ କରିବୁ। ଆମର କିନ୍ତୁ ମେନ୍ ଇଚ୍ଛା ଏଇଗୁଡ଼ାକ। ତ ଠାକୁର ଯେବେ ଚାହିଁବେ ସେସବୁ ହେବ। ଆଉ ଦେଖାଯାଉ କ'ଣ ହେଉଛି। ଘର ଗାଡ଼ି କିଣିବା
ଇଏ କରିବା, ବୁଲିବା ସମସ୍ତଙ୍କର ଇଚ୍ଛା, ଆମର ବି ଇଚ୍ଛା ଅଛି। କିନ୍ତୁ ସବୁଠାରୁ ବଡ଼ ଇଚ୍ଛା ଯେଉଁଗୁଡ଼ା କହନ୍ତି ଯେ ସ୍ୱପ୍ନ ଗୁଡ଼ାକ, ଏଇସବୁ ହେଉଛି ଆମର ସ୍ୱପ୍ନ। ତ ସାଙ୍ଗମାନେ, ବର୍ଷା ଯେହେତୁ ବାହାରେ ହେଉଛି ଆଉ ଆମେ ଆଉ ଗଲୁନୁ, ମା ଝିଅ ଏଠି ରହିଲୁ। ବାବୁ ଯାଇକିରି ଆମ ପାଇଁ ନେଇ ଆସିଛନ୍ତି ଖାଇବା ପାଇଁ, ରାତି ପାଇଁ ପାର୍ସଲ ନେଇ ଆସିଛନ୍ତି। ବଡ଼ା ପାଉ, ମିକ୍ସଚର୍ ପାଉ ଆଣିଛନ୍ତି, ଆଉ ଦୁଇଟା ବଡ଼ା ପାଉ ଆଣିଛନ୍ତି। ଆଉ ପାଉ ଭିତରେ ଆଳୁ ଚପ୍ ପୁରେଇକିରି ଆଉ ଟିକେ ଚୁନା ଚୁନା ଭଳିଆ କ'ଣ ଦେଉଛନ୍ତି, ସେଇଟା ବଡ଼ା ପାଉ। ଆଉ ଏଠି ମିକ୍ସଚର୍ ପାଉ ସେଇ ବା ମୁଗ ଆଉ ଚଣା ଏମିତି ତରକାରୀ ଟାଇପ୍ର ଟିକେ ଝୋଳ ଝୋଳ କରିଦେଇଛନ୍ତି, ସେଥିରେ ମିକ୍ସଚର୍ ପକେଇକି ମାନେ ବୁଡ଼େଇକିରି ଖାଇବ, ସେଇଟା ହେଉଛି ମିକ୍ସଚର୍ ପାଉ। ମୋତେ ଆଗରୁ ଇଏ କହନ୍ତି ମିକ୍ସଚର୍ ପାଉ ବନାଅ, ମୁଁ ତ କେବେ ଖାଇନଥିଲି ସେ କେଉଁ ଟାଇପ୍ର କ'ଣ ହୁଏ। ସେଇଠୁ ଏଠି ଆସି ଦେଖିଲା ବେଳକୁ ଏଇଭଳିଆ ଆଉ ମୁଗ, ଗଜା ମୁଗରେ ତରକାରୀ ଭଳିଆ କରିଦେଇଛନ୍ତି, ପାଣିଆ ପାଣିଆ, ମସଲା ଫସଲା ପଡ଼ିଛି। ଏଇଠୁ ପାଉଟା ସେଥିରେ ବୁଡ଼ା ହେଇ ଖିଆ ହେବ, ଆଉ କ'ଣ ନା ମିକ୍ସଚର୍ ପାଉ। ତ ଚାଲ, ଯାହା ବି ହଉ, ଆମର ଆଜି ରାତି ଖାଇବା ପିଇବା ଏଇଆ। ତ ଆଶା କରୁଛି ସମସ୍ତେ ଭିଡ଼ିଓ ଟିକେ ଏନ୍ଜୟ କରିଥିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।